ଏହା ନିହାତି ଭାବରେ ଗୋଟେ ବହୁତ ଭଲ ପଦକ୍ଷେପ ସରକାରଙ୍କର, ଯେହେତୁ ବର୍ତ୍ତମାନ ଓମିକ୍ରନ୍ ତାର ଭୟାବହ ସାରା ଭାରତବର୍ଷରେ ଖେଳି ସାରିଛି। ତ ନିହାତି ଭାବରେ ଗୁରୁଜନମାନଙ୍କୁ ସେମାନଙ୍କୁ ଦିଆସରିଛି। ଛୋଟ ପିଲାମାନେ ସ୍କୁଲ କଲେଜ ସବୁ ଖୋଲିଗଲାଣି। ଛୋଟ ପିଲାମାନେ ତ ସୋସିଆଲ ଡିଷ୍ଟାନ୍ସ ସେମାନେ ମେଣ୍ଟେନ୍ କରିପାରିବେନି ସାଧାରଣ ଭାବରେ। ତ ଏଇ ପଦକ୍ଷେପ ନିହାତି ଭାବରେ ସରକାରଙ୍କୁ ବହୁତ ଆଗରୁ ନେବାର ଥିଲା, ଯେହେତୁ ଏବେ ବି ନେଇଛନ୍ତି, ବହୁତ ଭଲ ପଦକ୍ଷେପ, ସ୍ୱାଗତ ଯୋଗ୍ୟ। ଯାହାଫଳରେ ଆମେ ବର୍ତ୍ତମାନ କ୍ଲାସ୍ ଯାଉଛୁ, ଆଟେଣ୍ଡ କରୁଛୁ, ତ ନେବା ଫଳରେ ଭଲ ହେବ, ଆମେ ଏକ୍ଜାମ୍ ଆଗକୁ ବି ଦେଇପାରିବୁ। ଓମିକ୍ରନ୍ ତାର ଭୟାବହତା କିଛି ଭାବରେ କମିଯାଇପାରିବ। ତ ନିହାତି ଭାବରେ ଏଇଟା ସ୍ୱାଗତ ଯୋଗ୍ୟ ସରକାରଙ୍କର। କେତେ ଡର ଅଛି ଭ୍ୟାକ୍ସିନ୍, ବହୁତ ଖୁସି ଅଛୁ ଯେହେତୁ ଭ୍ୟାକ୍ସିନ୍ ଦିଆଯାଉଛି, ତ ଆମେ ଆଗକୁ ବି ପଢ଼ିପାରିବୁ। ଯେହେତୁ ଭାବରେ ବର୍ତ୍ତମାନ ଓମିକ୍ରନ୍ ଯୋଗୁଁ ଆମେ ଏତେ ଭଲସେ ଟିକେ ଡର ରହୁଛି କ୍ଲାସ୍ ଆଟେଣ୍ଡ କରିବାରେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରୁନୁ ଆମେ, ତଥାପି ସରକାର କରୁଛନ୍ତି, ଭଲ ଲାଗିବ।
ଏହି ଯେଉଁ ପଦକ୍ଷେପ ଆମ ସରକାର ନେଇଛନ୍ତି, ତାହା ପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି। କାରଣ ଏଇ ଯେ ନୂଆ ରୋଗ ଆସି ଓମିକ୍ରନ୍, ତାହାର ଭୟ ଆମ ମନ ଭିତରେ ବହୁତ ଭରି ରହିଛି, ଯାହାଫଳରେ କି ଆଗରୁ ଆମର ବୟସ୍କ ଲୋକମାନଙ୍କୁ ଟୀକା ଦିଆଯାଇଥିଲା, ଏବେ ଆମ ପିଲାମାନଙ୍କୁ ମଧ୍ୟ ଏହି ରୋଗର ହେବାର ବହୁତ ଆଶଙ୍କା ରହୁଛି। ଯେହେତୁ ଆମେ ସ୍କୁଲକୁ ଆସୁଛୁ, ଆମେ ସାନିଟାଇଜର ୟୁଜ୍ କରୁଛୁ ଅର୍ ଆମେ ମାସ୍କ ୟୁଜ୍ କରୁଛୁ, ତାପରେ ବି ଆମ ମନରେ ଭୟ ରହୁଛି ଯେ ଆମକୁ ଏଇ ରୋଗର ହେବାର ଆଶଙ୍କା ରହୁଛି। ତ ଆମକୁ ଏଇ ଦଶମ ଶ୍ରେଣୀ ଛୁଆମାନଙ୍କୁ ଏହି ଟୀକା ଦେଲେ ଆମେ ଏହି ରୋଗରୁ ବଞ୍ଚିତ ହେଇପାରିବୁ ବୋଲି ଆମେ ଭାବୁଛୁ। ଆଉ ଏହାପରେ ବି ଆମେ ଷଷ୍ଠ ଶ୍ରେଣୀରୁ ବି ଆମର ସ୍କୁଲକୁ ଛୁଆମାନେ ଆସୁଛନ୍ତି, ଯାହାଫଳରେ ଆମେ ତାଙ୍କ ସହିତ ବି ମିଶୁଛୁ। ଆମର ମତ ହେଉଛି ଯେ